ହାଇ ତ ମୁଁ ଏଇଠି ମହାପ୍ରଭୁ କହୁଛି, ଏଇଟା ଠାକୁର କହୁଛି, ମା ଠାକୁର କହୁଛି। କେତେ ହବ ଅଛି ବିଲେ ବିବି ଉପରେ ଆଇଲେ, ଏବେ ବାବା ପାଇଲେ, ବାବା ପାଇଲେ ସେ ଲାଇ। ମୁଁ ଏବେ ମହାପ୍ରଭୁ କହୁଛି। ଦେଖ, ବାବା କହୁଛି।
କେମିତି ମୁଣ୍ଡିଆ ମାରୁଛୁ କାଇଁ?
ଏଇଠି।
ହଁ, ହଉ ଚାଲ। ହେ ପ୍ରଭୁ, ଚାଲ।
କଇ ବାଉ ବାଉ ପୂଜା କରିବୁ। ଏ କେତେ ଲଗେଇବୁ? ବୁ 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 ବୁ।
ମୋତେ ଫ୍ରେଣ୍ଡ, ସେ ଠାକୁର ଟିକେ କରେଇ ଦେଉନି, ସେ ଘଣ୍ଟି ଖାଲି ଧରିକି ବୁଲୁଛି କେମିତି ଦେଖନ୍ତୁ। ମୁଁ ଠାକୁର ଗଲେ ସିଏ ବି ମୋ ପଛେ ପଛେ ଗଲା, ଖାଲି ମୁଁ ବି ଠାକୁର କରିବି। ତ ମୁଁ କହିଲି ଘରେ କେହି ନାହାନ୍ତି ତ ଭୟ ବି କରୁଛି। ସବୁ ବେଡ଼ରୁମ୍ ଗୁଡ଼ାରେ କବାଟ ଦେଇଦେଉଛି, ସବୁ ଗୁଡ଼ା ତିନିଟି ଯାକ ବେଡ଼ରୁମ୍ କବାଟ ଦେଇ ଡୋର୍ ଦେଇଦେଇଛି। ତାକୁ ପୁଣି ଠାକୁର କଲାବେଳେ ଖୋଲିଲି। ଏ ଦେଖନ୍ତୁ, ଠାକୁର ଘରକୁ ଗଲାଣି, କେମିତି କ'ଣ କରୁଛି ଦେଖନ୍ତୁ। ତୁ କ'ଣ କରୁଛୁ ମ? ହୁଁ, ଦେଖ, ଜେଜେ ରାଗିଛି ପୁଅ, ଦେଖ ଲଗାନି, ଚାଲ ଯିବା ହାରି। ମହାପ୍ରଭୁ ପୂଜା ସରିଲାଣି, ଠାକୁର ସରିଲାଣି, ଏବେ ଆଉ ଲଗେଇଲେ ଭଲ ନୁହଁ। ଏଇଟା ଦେଇଦିଅ, ୱାନ୍ ଦେଇଦିଅ। କ'ଣ କରୁଛୁ? ସେଟା ହାତରେ ବାଜିବ, କେଉଁଠି ବାଜିବ, ହାତ ଗୋଡ଼ ପୋଡ଼ିଯିବ। ତ କପଡ଼ା ଗୁଡ଼ା ଦେଖନ୍ତୁ କେତେ ଗୁଡ଼ାଏ ସବୁ, ଏ ବେଡ଼ସିଟ୍ ଗୁଡ଼ା ସବୁ ସଫା କରିଥିଲି, ତ ୟାକୁ ସବୁ ଗଦେଇ ଦେଇଛି। ସେ କେମିତି ହେଉଛି ଦେଖନ୍ତୁ। ତ ମୁଁ ଯାଉଛି ଚେଞ୍ଜ କରିକି ଆସି। ଟାଇମ୍ ବି କେତେ ହେଲାଣି ଦେଖି ନିଅନ୍ତୁ, 6:15 ହେଲାଣି। ହିନ୍ଦୀ ଅକ୍ଷର କେମିତି, ମୋ ଅକ୍ଷର କେମିତି ଟିକେ ଭଲ ହେଉନି। ମଶା ବହୁତ କିଭଳି ପ୍ରକାର ହେଉଛନ୍ତି। ତାକୁ ଲେଖିବାକୁ ଦେଇଛନ୍ତି ହିନ୍ଦୀ ଗୁଡ଼ାକ ସବୁ ଲେଟର୍, ମାନେ ଗୋଟେ ଗୋଟେ ପଦ ଲେଖିକିରି ହିନ୍ଦୀର ପ୍ଲସ୍ ଦେଇକି ତାକୁ ଯୋଡ଼ିକି, ଶବ୍ଦ ଯୋଡ଼ିକି ଲେଖିବାକୁ କହିଛନ୍ତି। ତ ଲେଖୁଛି ସେ, ଦେଖନ୍ତୁ। ସେ ଜାଣ କିଛି ବି ହିନ୍ଦୀ ତାର ବିଲକୁଲ ହିଁ ହେଇନି, ହେଉନି। ତ ମୁଁ କହିଦେଉଛି ଟିକେ, ସେ ଲେଖୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ମୋର କିଛି କପଡ଼ା ଥିଲା, ତାକୁ ଫୋଲ୍ଡ କରିନେଉଛି। ଆଉ ସେ ସାଇଡ଼୍ରେ ଯେଉଁ ଚାଉଳ ଅଖାଡ଼ା ବାପା ଦେଇଥିଲେ ସେଇଟା ଅଛି, ତ କିଛି ମାଇଣ୍ଡ କରିବେନି, କାହିଁକିନା ଏତେ ବଡ଼ ଅଖାଡ଼ା ତ ପରେ ଆମେ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍ ତାକୁ ଟେକି ଟେକି ନେଇଥିଲୁ। ତ ମୁଁ ସବୁଗୁଡ଼ା କପଡ଼ା ଫୋଲ୍ଡ କରିବି, ତାପରେ ମୁଁ ରୋଷେଇ ଘରକୁ ଯିବି, କ'ଣ କରିବି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ରୋଷେଇ ଘରକୁ ଆସିଲି। ତ ଏଠି ମୋର ଦିନର କିଛି ବାସନକୁସନ ଥିଲା, ତାକୁ ରଖିନେଉଛି। ଆଉ ମୁଁ ଆଜି ମୋର ମୁଡ଼୍ ହେଲା ଟିକେ କେକ୍ ବନେଇବା ପାଇଁ, ସେଥିଲାଗି ମୁଁ ଆଜି ଗ୍ଲାସ୍ରେ, କାଚ ଗ୍ଲାସ୍ରେ କପ୍ ଟିକେ କେକ୍ ଟିକେ ବନେଇ ନେଉଛି। ତ ସବୁଗୁଡ଼ାକ ମୁଁ କ୍ଷୀର ଦେଖନ୍ତୁ, ସେ ବାଉଲରେ କ୍ଷୀର ରଖିଛି କେକ୍ରେ ଦେବା ପାଇଁ। ଆଉ ହଜବେଣ୍ଡ ଏପଟେ ପାଣି, ସପ୍ଲାଏ ପାଣି ଆସୁଥିଲା ତ ତାକୁ ଆଣୁଥିଲେ। ସପ୍ଲାଏ ପାଣି ଖାଲି ବି ୟୁଜ୍ କରିବା ପାଇଁ ଅଣାହେଉଛି, ଆଣୁଛନ୍ତି, ଫିଲ୍ଟର ପାଣି ପିଉଛୁ। ତ ଦେଖନ୍ତୁ, ଏଠି ମୁଁ ପିଲା ପାଇଁ କ୍ଷୀରଟା ଗରମ କରିଦେଲି କେକ୍ରେ ଦେବା ପାଇଁ। ଏବେ ମୁଁ ପୁଅ ପାଇଁ ଭାତ ବସାଉଛି। ତ ଭାତ ନଥିଲା, ତ ସେଥିଲାଗି ତା ପାଇଁ ହିଁ ମୁଁ କୁକର୍ରେ ଦେଇଦେଉଛି, ଭାତ କରିଦେଉଛି।
ଆଉ କ'ଣ କହୁନୁ? ତୁ ଗ୍ୟାସ୍ ଲାଗେନି ବାବା, ହେଲା।
ଗ୍ୟାସ୍ ବହୁତ ପଡ଼ିଗଲା।
ହଁ।
ତୁ ତ ବସିଗଲା।
ହୁଁ।
ତ ଦେଖିଲେ ତ, କେକ୍ ସବୁ ବନେଇ ସାରିଲିଣି। ତ ଏବେ ମୋର କିଛି ହଜବେଣ୍ଡ ଟମାଟୋ ଆଉ ଧନିଆ ପତ୍ର ଆଣିଥିଲେ, ତ ତାକୁ ମୁଁ ଟମାଟୋକୁ ଦେଖନ୍ତୁ ଧୋଇକି ରଖିଛି। କେକ୍କୁ କଡ଼େଇରେ ଦେଖନ୍ତୁ, ସାଇଡ଼୍ କଡ଼େଇରେ ମୁଁ ଦେଇଦେଲିଣି କେକ୍। ଲୁଣ ଦେଇକି ସେମ୍ ପ୍ରୋସେସ୍ ସବୁବେଳେ ଆପଣମାନଙ୍କୁ କେକ୍ ରେସିପି ମୁଁ ଦେଖେଇଛି କେତେଥର। ତ ସେମିତି ହିଁ କାଚ ବାଉଲରେ ମୁଁ କାଚରେ ମୁଁ କାଚର ବାଉଲ କହୁଛି, ସରି, କାଚର ଗ୍ଲାସ୍ରେ ସେମିତି ହିଁ ପକାଇ ଦେଇଛି। ଆଉ ବିସ୍କୁଟ୍ ଗୁଡ଼ାକ ଗ୍ରାଇଣ୍ଡିଙ୍ଗ କରିକି, କ୍ଷୀର, ଏସେନ୍ସ ଫେସେନ୍ସ କିଛି ବି ପକେଇନି, ଖାଲି ପାଇନାପଲ୍ ଏସେନ୍ସ ଟିକେ ଥିଲା, ତାକୁ ହଜବେଣ୍ଡଙ୍କର ସେଇଥିରେ ପକାଇ ଦେଇଛି, ତାଙ୍କ ପାଇଁ ଯେଉଁ ଗ୍ଲାସ୍ଟାରେ ମୁଁ ରଖିଥିଲି। ଆଉ କିଛି ବିସ୍କୁଟ୍ କ୍ରସ୍ କରିକି ଦେଇ ଦେଇଥିଲି। ତ ଏମିତି ସିମ୍ପଲ୍ କେକ୍ ବନେଇ ଦେଇଥିଲି। ଆଉ ମୁଁ ଟମାଟୋ ଦେଖନ୍ତୁ, ଧନିଆ ପତ୍ରକୁ ସବୁ ଧୋଇ ନେଉଛି। ତ ମୋର ଭାତ ହେଇଗଲା। ତ ପୁଅ ପାଇଁ ଦେଖନ୍ତୁ ପ୍ଲେଟ୍ରେ ମୁଁ ବାଢ଼ି ନେଇଛି। ଆଉ ମୁଁ ଯେଉଁ ଟମାଟୋ ଚଟଣି କରିବି, ଟମାଟୋ ରସୁଣ ଚଟଣି କରିବି, ତାକୁ ଦେଖନ୍ତୁ ମୁଁ ଟମାଟୋକୁ ପୋଡ଼ି ନେଇଥିଲି। ତ ଆଜି ମାନେ ସକାଳର କିଛି ଅଳ୍ପ କିଛି ତରକାରୀ ଥିଲା, ଯେଉଁ ସାଧା ସିମ୍ପଲ୍ କରି ବନେଇଥିଲି, ଆଳୁଦମ ମଟର କିଛି ବନେଇଥିଲି ଅଳ୍ପ ଟିକେ। ତ ସେଇ ତରକାରୀ ଥିଲା, ମୁଁ କହିଲି ଆଜି ଦେଖିବା ଏମିତି ଗୋଟେ ଚଟଣିଟେ ବନେଇକି ଖାଇବା, ଦେଖିବା କେମିତି ଲାଗୁଛି। ତ ଦେଖନ୍ତୁ, ଟମାଟୋ ରସୁଣ ସବୁ ପୋଡ଼ାପୋଡ଼ି କରିକି ରଖିଦେଇଛି ଦେଖନ୍ତୁ। ତ ମୁଁ ପୁଅକୁ ଖୁଆଇ ସାରିଲିଣି, ଖୁଆଇକି ଆସିଲିଣି। ଏବେ ଦେଖନ୍ତୁ ମୁଁ ଅଟା ଚକୁଡ଼ି ନେଉଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ କେକ୍ କେତେ ସଫ୍ଟ ହେଇଛି। ଦେଖନ୍ତୁ, ବିସ୍କେଟ୍ କେକ୍ ତ ବହୁତ ବଢ଼ିଆ ହେଇଛି, ସଫ୍ଟ ହେଇଥିଲା। ଆଉ ମୋ ପୁଅ ପାଇଁ ଯେ ଚକୋଲେଟ୍ରେ ଟିକେ ଚକୋଲେଟ୍ କୋଟ୍ କରିକି ତାକୁ ଦେଉଛି, ସେ ଖାଇବ କହିଲା। ତ ସେମିତି କରିକି ଦେଇଥିଲେ ସେ ଜାଣିପାରୁନି, ଖାଇଦିଏ, ନହେଲେ ବାହାରର ଖାଲି ଖାଇବ ହେଉଛି। ତ ଦେଖନ୍ତୁ ତା ପାଇଁ ମୁଁ କେମିତି କରୁଛି। ତ ସବୁ ଖାଇବା ପିଇବା ସରିଲା। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିନେଲିଣି। ଏବେ ମୁଁ ବାସନ ମାଜୁଛି, ଦେଖନ୍ତୁ।
ବାସନ କୁସନ ମାଜି ସାରିଲିଣି ସବୁଗୁଡ଼ା, ଦେଖନ୍ତୁ ମାଜିଦେଲିଣି। ଆଉ ସେ ନାଳ ସବୁ ସଫା କରିଦେଲିଣି। ତ ସବୁ ସରିଲାଣି। ମୁଁ ଏବେ ଯାଉଛି ପୁଅ ପାଇଁ କ୍ଷୀର ଟିକେ ଗରମ କରିବି, ପିଇବ। ଆଉ ମୋ ପାଇଁ ମୁଁ ପାଣି ଗରମ କରିବି, ପିଇବି ଗରମ ପାଣି। ମୋର ଏଇନେ ସରିଲା ସବୁ କାମ, କିଚେନ୍ ସଫା କରିସାରିଲିଣି, ସବୁ କରିସାରିଲିଣି। ତ ଯାଉଛି ଏଇନେ ଶୋଇବା ପାଇଁ। ପୁଅ ପାଇଁ କ୍ଷୀର ବି ଗରମ ଧରି ନେଇଛି, ଦେଖନ୍ତୁ। ତ ଚାଲ, ତ ଆପଣମାନଙ୍କୁ ଏଇ evening routine, evening to dinner routine ଆପଣମାନେ କେମିତି ଲାଗିଲା ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye.